ଭଗବାନ ହନୁମାନଙ୍କ ପିତାଙ୍କ ନାମ କ'ଣ ଥିଲା? Option A Shiva, option B ବାୟୁ ଦେବତା, option C Vishnu, option D Indra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାୟୁ ଦେବତା। ହନୁମାନଙ୍କ ମାତାଙ୍କ ନାମ କ'ଣ? Option A Kaushalya, option B Sumitra, option C Anjana, option D Sita. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଞ୍ଜନା। ହନୁମାନ କାହାର ଅବତାର ବୋଲି ବିଶ୍ୱାସ କରାଯାଏ? Option A Shiva, option B Brahma, option C Vishnu, option D Yama. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିବ। ରାମାୟଣ ଅନୁଯାୟୀ ହନୁମାନଙ୍କୁ ଆଉ କେଉଁ ନାମରେ ଜଣାଯାଏ? Option A Pawanputra, option B Ganesh, option C Kuber, option D Agniputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପବନପୁତ୍ର। ହନୁମାନ କେଉଁ ପର୍ବତ ଉଠାଇ ଆଣିଥିଲେ? Option A Himalaya, option B Sahyadri, option C Sumeru, option D Sanjeevani ପର୍ବତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଞ୍ଜୀବନୀ ପର୍ବତ। ରାବଣର ପୁଅ ଅକ୍ଷୟ କୁମାରକୁ କିଏ ହତ୍ୟା କରିଥିଲେ? Option A Ram, option B Lakshman, option C Hanuman, option D Sugriva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। ଲଙ୍କା ପୋଡ଼ି ସମୟରେ ହନୁମାନଙ୍କ ଲାଞ୍ଜରେ କିଏ ନିଆଁ ଲଗାଇଥିଲେ? Option A Ravan, option B Meghnad, option C Kumbhakarna, option D Vibhishan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘନାଦ। ମହାଭାରତ ଯୁଦ୍ଧ ସମୟରେ ହନୁମାନ କାହା ରଥର ପତାକାରେ ଥିଲେ? Option A Duryodhana, option B Arjun, option C Bhima, option D Karna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅର୍ଜୁନ। ହନୁମାନଙ୍କ ପତ୍ନୀଙ୍କ ନାମ କ'ଣ? Option A Sulochana, option B Suvarchala, option C Mandodari, option D Tara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁବର୍ଚଲା। ସମୁଦ୍ର ଡେଇଁବା ପାଇଁ ହନୁମାନଙ୍କୁ କିଏ ଉତ୍ସାହିତ କରିଥିଲେ? Option A Ram, option B Sugriva, option C Jambavan, option D Lakshman. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମ୍ବବାନ। ହନୁମାନ କେଉଁ ବାନର ରାଜ୍ୟର ବାସିନ୍ଦା ଥିଲେ? Option A Ayodhya, option B Kishkindha, option C Lanka, option D Dwarka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଷ୍କିନ୍ଧ୍ୟା। ହନୁମାନ କେଉଁ ବେଦରେ ପାରଙ୍ଗମ ଥିଲେ? Option A Rigveda, option B Samaveda, option C Yajurveda, option D ଚାରିବେଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାରିବେଦ। ହନୁମାନଙ୍କୁ କିଏ ଅମର ହେବାର ବରଦାନ ଦେଇଥିଲେ? ଅପସନ୍ ଏ ଶ୍ରୀରାମ, ଅପସନ୍ ବି ଦେବତାମାନେ, ଅପସନ୍ ସି ମାତା ସୀତା, ଅପସନ୍ ଡି ଉପରୋକ୍ତ ସମସ୍ତେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତେ। ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ହନୁମାନ କେଉଁ ଔଷଧୀୟ ବୃକ୍ଷ ଆଣିଥିଲେ? Option A Tulsi, option B Sanjeevani, option C ashwagandha, option D Brahmi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଞ୍ଜୀବନୀ। ହନୁମାନଙ୍କ ଗୁରୁ କିଏ ଥିଲେ? Option A Vishwamitra, option C Vashishtha, option C ସୂର୍ଯ୍ୟ ଦେବତା, ଅପସନ୍ ଡି ନାରଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟ ଦେବତା।
ରାମାୟଣରେ ହନୁମାନ କେଉଁ ପର୍ବତରେ ସୀତାଙ୍କ ସନ୍ଧାନ ପାଇଁ ବିଶ୍ରାମ ନେଇଥିଲେ? Option A Mahendragiri, option B Himalaya, option C Sumeru, option D Trikuta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହେନ୍ଦ୍ରଗିରି। ହନୁମାନ ଚାଳିଶାର ରଚୟିତା କିଏ? Option A Tulsi Das, option B Valmiki, option C Vyasadev, option D Kabir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ଦାସ। ରାବଣର କେଉଁ ପୁତ୍ର ହନୁମାନଙ୍କୁ ବନ୍ଦୀ କରିଥିଲେ? Option A Meghnad Indrajit, option B Akshay Kumar, option C Prahasta, option D Kumbh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଘନାଦ ଇନ୍ଦ୍ରଜିତ। ହନୁମାନଙ୍କ ଶକ୍ତି କିଏ ଭୁଲାଇ ଦେଇଥିଲେ? Option A Ravana, option B Brahma, option C ଋଷିମାନେ, ଅପସନ୍ ଡି ମାତା ସୀତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଋଷିମାନେ। ସୀତାଙ୍କୁ ଖୋଜିବା ପାଇଁ ହନୁମାନଙ୍କୁ କେଉଁ ଦିଗକୁ ପଠାଯାଇଥିଲା? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ। ହନୁମାନ କାହିଁକି ପଞ୍ଚମୁଖୀ ରୂପ ଧାରଣ କରିଥିଲେ? ଅପସନ୍ ଏ ରାବଣକୁ ମାରିବା ପାଇଁ, ଅପସନ୍ ବି ଅହିରାବଣକୁ ମାରିବା ପାଇଁ, ଅପସନ୍ ସି ସୀତାଙ୍କୁ ଖୋଜିବା ପାଇଁ, ଅପସନ୍ ଡି ଲକ୍ଷ୍ମଣକୁ ବଞ୍ଚାଇବା ପାଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅହିରାବଣକୁ ମାରିବା ପାଇଁ। କେଉଁ ଦେବୀ ହନୁମାନଙ୍କୁ ସମୁଦ୍ର ପାର କରିବାରେ ସାହାଯ୍ୟ କରିଥିଲେ? ଅପସନ୍ ଏ ମାତା ଲକ୍ଷ୍ମୀ, ଅପସନ୍ ବି ମାତା ଦୁର୍ଗା, ଅପସନ୍ ସି ସୁରସା, ଅପସନ୍ ଡି ସରସ୍ୱତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରସା। ହନୁମାନ ତାଙ୍କର ଶରୀରକୁ କେତେ ବଡ଼ କରିପାରୁଥିଲେ? ଅପସନ୍ ଏ 10 ଯୋଜନ, ଅପସନ୍ ବି 100 ଯୋଜନ, ଅପସନ୍ ସି 1000 ଯୋଜନ, ଅପସନ୍ ଡି ଅସୀମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅସୀମ।